ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବୋଧହୁଏ ଗଣେଶ୍ୱର ବରାଳ ବୋଧେ।
ବୋଧେ କଣ ଜାଣିନାହାନ୍ତି କି?
ନାଇଁ, ମୁଁ ଆପଣ ଉପାଧ୍ୟକ୍ଷ।
ଆପଣ ନୂଆ ଏମଏଲଏ ହେଇଛନ୍ତି, ଆମେ ଆମେ ବା ଏଠି 3 ବର୍ଷ ହେଲାଣୁ।
ନାଇଁ, ମୁଁ ଆଜ୍ଞା-
ଆଉ ବୋଧେ କଣ କହିଲେ?
ଟିକେ ରୁହନ୍ତୁ।
ଆପଣ ଜଣେ ବିଧାୟକ, ଆପଣ ସମ୍ମାନ ଦେବା କଥା ଜିଲ୍ଲା ଆପଣ କେବେ ଅସମ୍ମାନ କରୁଛୁ କି?
ଆପଣଙ୍କୁ ଦଉଛି ଆଜ୍ଞା। ଆଜ୍ଞା, ମୁଁ
ଆପଣ କାହିଁ କହିଲେ ବୋଧେ କଣ? କଣ କଥା ଡାଏସରେ ବସିକରି ଜଣେ ବିଧାୟକ ତ ସମ୍ମାନ ଦେଇ ଶିଖିନାହାନ୍ତି, ଆପଣ ସମ୍ମାନ କେମିତି ପାଇବେ?
ଆଜ୍ଞା, ପାଇବେ ଆପଣ।
ନାଇଁ, ଜମା ଆଜ୍ଞା ସମ୍ମାନ ଦେଇନାହାନ୍ତି।
ମୁଁ କହୁଛି ନା, ଆପଣ
କଣ ବୋଧେ?
ଆପଣ ଏତେ ଅଧୈର୍ଯ୍ୟ କାହିଁ ହଉଛନ୍ତି? କାହିଁ ଅଧୈର୍ଯ୍ୟ ହଉଛନ୍ତି? କାହିଁ ଅଧୈର୍ଯ୍ୟ ହଉଛନ୍ତି? ଏତେ ସମୟ ଆପଣ କହୁଛନ୍ତି, ମୁଁ ଶୁଣୁଥିଲି। କାହିଁ ଅଧୈର୍ଯ୍ୟ ହଉଛନ୍ତି? ମୁଁ କହୁଛି ଆଜ୍ଞା, ମୁଁ କହୁଛି ଆଜ୍ଞା, ଆପଣଙ୍କୁ ଉତ୍ତର ଦଉଛି। ଆପଣଙ୍କ ପ୍ରଶ୍ନ ମୁଁ ନିଜେ ଅଛି। ଆପଣ ବିଧାୟକ ଅଛନ୍ତି, ବାରମ୍ବାର କହିଲେ।
ଆପଣ କହିଲେ ଆପଣ ଜିଲ୍ଲା ବୋଧେ
ଆରେ ଭାଇ, ଆପଣଙ୍କ ଜିଲ୍ଲା ପରିଷଦ ମିଟିଂରେ ଦ୍ୱିତୀୟ ଥର ଆସିଛି।
ସମ୍ମାନ କରୁଛୁ କି?
ମୁଁ ଆପଣଙ୍କ ଜିଲ୍ଲା ପରିଷଦ ମିଟିଂରେ ଦ୍ୱିତୀୟ ଥର ଆସିଛି। ତେଣୁ ହେଲା, ମୁଁ ଦ୍ୱିତୀୟ ଥର ଆସିଛି। ଆଗରୁ ଖବର କାଗଜରେ ପଢୁଥିଲି।
ଏଇଟା ଆଜ୍ଞା ଠିକ କଥା।
ଆଜ୍ଞା, ବସନ୍ତୁ। ଆପଣ କହୁଥିଲେ, ମୁଁ ଶୁଣୁଥିଲି। ମୁଁ କହିଲେ ଆପଣ ଶୁଣିବେନି କାହିଁକି? ଆଜ୍ଞା, ଆପଣ ପ୍ରଶ୍ନ କରୁଛନ୍ତି, ମୁଁ ଉତ୍ତର ଦଉଛି।
ଆପଣ କଣ କହିଲେ? ବୋଧେ ମାନେ କଣ? ବୋଧେ ମାନେ କଣ କହିଲେ?
ଆପଣ ଏତେ କଥା କହିଲେ।
ଆମେ ଆପଣଙ୍କୁ ଅସମ୍ମାନ କରୁଛୁ ଆଜ୍ଞା?
ମୁଁ କଣ ଆପଣଙ୍କୁ ଅସମ୍ମାନ ମୁଁ କହୁଛି ନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କହୁଛନ୍ତି ବୋଧହୁଏ।
ଆପଣ ଜିଲ୍ଲା ପରିଷଦ ହେଲେ।
ହେଲା, କହୁଛନ୍ତି ଆପଣ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ଆପଣ କହୁଛନ୍ତି ଏକଥା ତ ହେଲା। ବୋଧ ହୁଏ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ କହୁଛନ୍ତି ଏକଥା ତ ହେଲା, ବୋଧ ହୁଏ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହିସାବରେ ଆପଣ କହୁଛନ୍ତି।
ନାଇଁ, ବୋଧେ କହିଲେ, କହିଲେ ଜିଲ୍ଲା
ମୁଁ ଟିକେ ହେଲା, ମୁଁ କହିଲି, ମୁଁ ପୁଣି କହୁଛି, ବୋଧ ହୁଏ ଜିଲ୍ଲା ପରିଷଦ
ବୋଧେ କହିଲେନି ଆପଣ, ବୋଧେ ଜିଲ୍ଲା ପରିଷଦ।
ହେଲା, ଆପଣ ବୋଧ ହୁଏ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ କହୁଛନ୍ତି ଏକଥା ତ?
ଆଜ୍ଞା।
ଆପଣଙ୍କର ଜିଲ୍ଲା ପରିଷଦ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା 2022ରେ ହେଇଥିଲା ନା ନାଇଁ? 2018 ମସିହାରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଉ ସଂଶୋଧନ ବିଗତ ସରକାର ଆଣିଛନ୍ତି, ମୁଁ ତ ଚାହିଁବି ୱାର୍ଡ ମେମ୍ବର ବି ସମ୍ମାନ ପାଉ, ମୁଁ ବି ତ ଚାହିଁବି ସରପଞ୍ଚ ସମିତି ବି ସମ୍ମାନ ପାଉ, ମୁଁ ବି ତ ଚାହିଁବି ଚେୟାରମ୍ୟାନ ବି ସମ୍ମାନ ପାଉ। କିନ୍ତୁ ଯେତେବେଳେ ଭିଏଲଏଲ ଚୟନ 2018 ମସିହାରେ ଉଚ୍ଛେଦ କରାଗଲା, ୱାର୍ଡରେ ୱାର୍ଡ ମେମ୍ବର ତାର ଭିଏଲଏଲ ଚୟନ କରିପାରିଲା ନାହିଁ। ଟିକେ ଟିକେ ଆସୁଛି, ଆସୁଛି। ଆପଣ ଏତେ ସମୟ କହିଲେ ଆମେ ଶୁଣିଲୁ। ଗଣେଶ ବାବୁ, ଆପଣ ଠିକାଦାର କରୁନାହାନ୍ତି, ଆପଣ ଠିକାଦାରୀ କରୁନାହାନ୍ତି, ଆପଣ କିଛି କରୁନାହାନ୍ତି। ଆପଣଙ୍କର ବିଗତ 10 ବର୍ଷର ପଞ୍ଚାୟତ ସ୍ପେଶାଲ ଅଡିଟ ହଉଛି, ହାଟୁଆ ପୋଖରୀରେ 62 ଲକ୍ଷ ଟଙ୍କା।
କିଛି ଜାଣିନାହାନ୍ତି।
ଆଜ୍ଞା, ଆପଣ ମୁଁ ଜାଣିଛି।
ଜ୍ଞାନ ନାହିଁ।
ସବୁ ଜାଣି, ମୋର ଜ୍ଞାନ ନାହିଁ, ଆପଣଙ୍କ ଜ୍ଞାନ, ଆପଣଙ୍କ ଜ୍ଞାନ କଣ?
ଆପଣ ଜ୍ଞାନ ଜମା ନାହିଁ।
ଆପଣଙ୍କ ଜ୍ଞାନ ଅଛି। ଗୋଟିଏ ଟଙ୍କା ପୋଖରୀରେ ସ୍ପେଶାଲ ଅଡିଟ ହଉଛି।
ଜମା ଜ୍ଞାନ ନାହିଁ। ଆପଣ ଦେଖିବେ।
ହଉଛି ଆଜ୍ଞା।
ଆପଣ
ଆପଣ ନିଜେ, ଆପଣ ନିଜେ କେମିତି? ଆପଣ ବସନ୍ତୁ। ଆପଣ ଗୋଟିଏ ଟଙ୍କାର, ଗୋଟିଏ ଟଙ୍କା ପୋଖରୀ ଜାଗାରେ ଜମା କରିଦଉଛନ୍ତି। ଆପଣ ବସନ୍ତୁ।
ହଁ, 11 ଲକ୍ଷ ଟଙ୍କା।
ବ୍ୟକ୍ତିଗତ ଭାବରେ
କାହିଁକି କଥା ଉଠେଇଲେ ଆପଣ?
ଶୁଣନ୍ତୁ।
ଆପଣ କାହିଁକି ଉଠେଇଲେ?
କଣ?
ମଣ୍ଡଳ ପଞ୍ଚାୟତ ନିର୍ବାଚନ ପରେ 2.5 ବର୍ଷ ଭିତରେ ମୋବାଇଲ କଲା, 2.5 ବର୍ଷ ଭିତରେ ମୋବାଇଲ କଣ କହିଲେ?
ଆପଣ ଯୋଉ କଥା କହୁଛନ୍ତି, ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେବି, ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେବି, ଗୋଟି ଗୋଟି ପ୍ରଶ୍ନର ଗଣେଶ୍ୱର ବଳାଙ୍କର ଉତ୍ତର ଦେବି। ଦିଅ, ଦେବି କି ଦେବି। ଆପଣ ବହୁତ ବହୁତ ବଡ ବଡ କରିକି ପ୍ରମିସ କରିପାରିବେନି।
ଆମେ ଆପଣ କଣ କହିଲୁ?
ଆପଣ
ଆମେ କ୍ୱେଶ୍ଚନ କଣ କଲା, ଆପଣ ଉତ୍ତର କଣ ରଖୁଛନ୍ତି?
ଆସୁଛି, ମୁଁ ସେଇଥିପାଇଁ ପଞ୍ଚାୟତ ବ୍ୟବସ୍ଥାରେ ଆପଣମାନଙ୍କ ସମ୍ମାନ କୋଉଠି ଆପଣ ରଖିଛନ୍ତି? ମୁଁ ସେଟା କହୁଛି।
ସମ୍ମାନ କଥା କହୁଛୁ।
ଆପଣ ଶୁଣିବେନି, ଆପଣ ଜମା ଶୁଣିବେନି, ଆପଣ ଶୁଣିବେନି। ପଞ୍ଚାୟତରାଜ ବ୍ୟବସ୍ଥାରେ ଆପଣମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ୱାର୍ଡ ମେମ୍ବର ସମ୍ମାନ ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥାରେ ସମିତି ସଭ୍ୟର ସମ୍ମାନ ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚର ସମ୍ମାନ ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥାରେ ଚେୟାରମ୍ୟାନ ସମ୍ମାନ ନାହିଁ, ଭାଇସ୍ ଚେୟାରମ୍ୟାନ ସମ୍ମାନ ନାହିଁ।
ଆମର ସମ୍ମାନ
ମୁଁ ତ ଆସୁଛି ସେ ଦିଗକୁ, ମୁଁ ତ ଆସୁଛି ସେ ଦିଗକୁ, ମୁଁ ତ ସେଇ ଦିଗକୁ ଆସୁଛି ଆଜ୍ଞା, ମୁଁ ତ ସେଇ ଦିଗକୁ ଆସୁଛି। ମୁଁ କହିଥିଲେ ଏତେ ଅଧୈର୍ଯ୍ୟ ଲାଗିଛି। ଆପଣ ଜମା ଶୁଣିବେନି, ଖାଲି କହିଗଲେ କେମିତି ହବ? ଯେହେତୁ।